ଏବେ ଯିବାକୁ ପଡ଼ିବ, କାମ ଅଛି। ଆରେ, ସେତେବେଳେ ଏମିତି ହଁ ହଁ କ'ଣ ମାରି ଚାଲିଛ? ଛାଡ଼ ମତେ, ଛାଡ଼। ଆରେ, ଛୋଟ ଛୁଆମାନେ ଯେମିତି ଟେଡିକୁ ଧରିକି ରଖନ୍ତି, ତମେ ମତେ ସେମିତି ଧରିକି ଠିଆ ହେଇଛ।
ତମେ ମୋର ଟେଡି ବିୟର ରାନୀ, ମୁଁ ତମକୁ କେବେ ବି ଛାଡ଼ିବିନି, କୁଆଡ଼େ ବି ଯିବାକୁ ଦେବିନି।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ହେଲା? ସବୁ କିଛି ଠିକ୍ ହେଇଯିବ।
ଆଉ ଯଦି କିଛି ଠିକ୍ ନ ହୁଏ ତାହେଲେ?
ଯଦି କିଛି ଠିକ୍ ନ ହୁଏ ତାହେଲେ କାହାଣୀ ଶେଷ ହେଇନି ବୋଲି ମାନି ନେବା।
ମାନେ?
ତମେ କ'ଣ ସିନେମା ଦେଖିନ? ଯେତେବେଳେ ସବୁ କିଛି ଠିକ୍ ହେଇଯାଏ ସେତେବେଳେ କାହାଣୀ ସରିଯାଏ, ଆଉ ଯେତେ ଯାଏଁ ସବୁ କିଛି ଠିକ୍ ହେଇନି ସେତେ ଯାଏଁ କାହାଣୀ ସରେନି।
ତମେ ଟିକେ ସିନେମା ଦେଖିବା କମ୍ କର ରାନୀ।
ଯଦି ମୁଁ ସିନେମା ନ ଦେଖିବି ତମ ଭଳିଆ ବୋରିଂ ହେଇଯିବି। କ'ଣ ହେଲା? ଠିକ୍ ଅଛି, ତମେ ଏବେ ଯାଅ, ମାଙ୍କ ସହ କଥା ହୁଅ। ଯାଅ ଯାଅ ଯାଅ, ଜଲ୍ଦି ଯାଅ, କଥା ହେଇକି ଆସ। ହ୍ୟାଲୋ, ହଁ ସୋନା, କୁହ।
ଭାଉଜ, ମୋତେ ତମକୁ କିଛି କହିବାର ଅଛି। ମୁଁ ମାହେଶ୍ୱରୀ ମାଉସୀଙ୍କ ସବୁ କଥା ଶୁଣି ଦେଇଛି।
କ'ଣ ଶୁଣିଛ ତମେ?
କାହିଁକିନା ପ୍ରୀତି ଭଲ ଭାବରେ ଜାଣିଛି ଯେ ଏ ଦୁନିଆରେ ତାର ମୋ ଛଡ଼ା ନା ଆଉ କେହି ନାହାନ୍ତି। ଆରେ, ସେ ମୋତେ ବହୁତ ବିଶ୍ୱାସ କରେ ରେକା, ଆଉ ସେ ବିଶ୍ୱାସ ହିଁ ମୋ ପାଇଁ ହବ ରାନୀର ବର୍ବାଦର କାରଣ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।